କୁକୁରକୁ ନେଇ କଲୋନୀରେ କଳିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବହୁ ବାଦ ବିବାଦ ପରେ ଶେଷରେ ସେଲଟର ହୋମକୁ ଯାଇଛି ପୋଷା କୁକୁର। କୁକୁର ମାଲିକ ନିଜେ କୁକୁରକୁ ସେଲଟର ହୋମକୁ ନେଇଛନ୍ତି। ପ୍ରଥମେ ଏଥିପାଇଁ ସେ ରାଜି ହୋଇନଥିଲେ, ଆଉ ଯେଉଁଥିପାଇଁ କୁକୁରକୁ ନେବା ପାଇଁ ସ୍କ୍ୱାଡ୍ ଆସିଥିଲା। ଏହାପରେ କୁକୁର ମାଲିକ ନିଜେ ଏହାକୁ ଅନ୍ୟତ୍ର ନେଇଯାଇଛନ୍ତି। ଏହାପରେ କୁକୁରକୁ କିଭଳି କଲୋନୀକୁ ଅଣା ନଯିବ ସେ ନେଇ ନୋଟିସ୍ ଲଗାଯିବ ବୋଲି ପୋଲିସ କହିଛି। ସେପଟେ ଘଟଣାକୁ ନେଇ ଆଜି କଲୋନୀ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଡେଡଲାଇନ୍ ଅନୁସାରେ କୁକୁରକୁ ହଟାଇବା ପାଇଁ କଲୋନୀ ପହଞ୍ଚିଥିଲା କମିଶନରେଟ୍ ପୋଲିସ। କୁକୁରକୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ପୀଡ଼ିତଙ୍କ ପରିବାର ସହିତ ଆଲୋଚନା କରିଥିଲା ସ୍ଥାନୀୟ ଲୋକେ। ତେବେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ କହିଥିଲେ ଯେ କୁକୁରକୁ ସ୍ଥାନାନ୍ତର କରିଦିଆଯାଉ। ସ୍ଥାନୀୟ ଲୋକଙ୍କୁ ବି ପଚରାଉଚରା କରାଯାଇଥିଲା। ହେଲେ କୁକୁର ମାଲିକାଣୀଙ୍କର ଘରର ତାଲା ପଡ଼ିଥିବାରୁ ପୋଲିସ ତଦନ୍ତ କରି କଲୋନୀରୁ ଫେରି ଆସିଥିଲା। ପରେ କଲୋନୀରେ ପଶୁପ୍ରେମୀ ପହଞ୍ଚିଥିଲେ। କୁକୁର ରହିବା ସପକ୍ଷରେ ସେମାନେ ଯୁକ୍ତି ବାଢ଼ିଥିଲେ। ସେହିପରି କୁକୁରକୁ ହଟାଇବା ପାଇଁ ବିଏମ୍ସିକୁ ବି ଆବେଦନ କରିଥିଲେ ପୀଡ଼ିତ ପରିବାର। ଗତ 6 ତାରିଖରେ କଲୋନୀରେ ରହୁଥିବା ସୁଚିତ୍ରା ଖଟେଇଙ୍କର 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ କୁକୁର କାମୁଡ଼ାର ଶିକାର ହୋଇଥିଲେ। ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକର ବିଦେଶୀ ବ୍ରିଡର କୁକୁର ତାଙ୍କୁ କାମୁଡ଼ି ଦେଇଥିଲା। ଫଳରେ 8 ବର୍ଷର ଅର୍ଜୁନ ଦେହରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଅର୍ଜୁନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ।
ଆମର କର୍ତ୍ତବ୍ୟ ହେଲା, ଆମେ କଲୋନୀରେ ଯେହେତୁ ରହିଛୁ, ସୁରକ୍ଷିତ ଭାବରେ ରହିବୁ, କଲୋନୀବାସୀଙ୍କ ସହିତ ମିଳିମିଶିକି ରହିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଭାଇଙ୍କ ଆବସେନ୍ସରେ ମୁଁ ନିଷ୍ପତ୍ତି ନେଇଛି, କୁକୁରକୁ ମୁଁ ଏଇଠୁ ନେଇକି ଯିବି। ଯେବେ କୋର୍ଟ ଅର୍ଡର ଦବ, ଯାହା ଦବ, ଆମେ ସେତିକିବେଳେ ଡିସାଇଡ୍ କରିବା। ସେ ପର୍ଯ୍ୟନ୍ତ ମୁଁ ଡିସାଇଡ୍ କରିଛି, ସେ ଦରକାର ପଡ଼ିଲେ ଆମେ କୋଉଠି ନେଇକି ରଖିବା କଥା ଆମେ ରଖିବୁ, ବଟ୍ ଏ କଲୋନୀରେ ଏବେ ପାଇଁ, ଆଜି ପାଇଁ ରହିବ ନାହିଁ।
ତାଙ୍କର ଭାଇ ଯିଏ ପରିବାର ଲୋକଙ୍କର ନାହିଁ, ତାଙ୍କର ଭାଇଙ୍କୁ ପ୍ରେସର ପଡିଛି, ସେ ନେଇକି ଯାଉଛନ୍ତି। ଏବେ ଆମେ ଯାହା ଆକ୍ସନ ନେବୁ, ଆମେ ପୋଲିସ ପାଖରେ ଯାଇକି କହିବୁ, କାହିଁକି ନା ତାଙ୍କ ଭାଇ କୁକୁରର ଓନର ନୁହନ୍ତି, ସେ ଜବରଦସ୍ତି ଏଠୁ ନେଇକି ଯାଇଛନ୍ତି। ତ ଏବେ ଆମେ ଯାହା ଆକ୍ସନ ନେବା କଥା ଆମେ ସେଇ ହିସାବରେ ନେବୁ। କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୂ ଆମର, ଆମେ ତାକୁ ଜଳେଇ ଦେବୁ, ହବନି ନା। ସେମିତି କୁକୁର ଆମର, ଆମେ ତା ସାଙ୍ଗରେ କିଛି ବି କରିପାରିବୁନି ଆଜ୍ଞା।
ଏଇଟା ଯେହେତୁ ସୋସାଇଟିର ସବୁ ପିପୁଲ ଆପ୍ରିହେନ୍ସିଭ ହେଇକି ଅଛନ୍ତି ଏ ଘଟଣା ଉପରେ, କୁକୁରର କାମୁଡ଼ା ଘଟଣା ଉପରେ, ତ ତା ପାଇଁକି ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହବ।
ସେଥିପାଇଁ ଆପଣ ନୋଟିସ୍ କରିବେ?
ଆଜ୍ଞା।
ଆମକୁ ଡକାଗଲା, ଆମକୁ ଥାନାରୁ ଖବର ଯାଇଥିଲା କୁକୁର ଗୋଟେ ଯିବ। ଆମର ଗାଡ଼ି ବି ଆସୁଛି ସାଥିରେ, ଗାଡ଼ି କୁକୁର ନେବା ପାଇଁ।
ଯେତେବେଳେ କୁକୁରକୁ ତାଙ୍କ ଭାଇ ନେଇଗଲେଣି, ଆପଣ ପୁଣି ଥରେ କୁକୁରକୁ ନିଜ କଷ୍ଟଡିକୁ ଆଣିବେ କି?
ନା, ସେଇଟା ମୁଁ କହିପାରିବିନି। ସେଇଟା ଯାହା ଥାନା ଡିସିସନ ନେବେ। ଖବର ମିଳିଥିବ ଯଦି ଆମକୁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଯେତେବେଳେ ଖବର ମିଳିଲା, ଆମେ ଆସିକି ପହଞ୍ଚିଲୁ ଏବେ। ହଁ, ନା, ସେଇଟା ମୁଁ କହିପାରିବିନି। ମୋତେ ଯେତେବେଳେ ଅର୍ଡର ମିଳିଲା, ମୁଁ ସେତେବେଳେ ପହଞ୍ଚିଛି ବାସ୍। ମୋତେ ଜୋନାଲ ଡେପୁଟି କମିଶନର ଆମର କହିଲେ ଯିବା ପାଇଁ, କୁକୁର ଆଣିବା ପାଇଁ। କୁକୁର ଗାଡ଼ି ବି ଆସୁଛି ସାଥିରେ ନେବା ପାଇଁ। ସେଟା ତାର କହୁଛନ୍ତି କୁକୁର ପଳେଇ ସେଇଟା ନାହିଁ ଯଦି ଆମେ ତ ଏଠି କିଛି କହିପାରିବୁନି। ଆମେ ତ
ବର୍ତ୍ତମାନ ମାମଲା ହାଇକୋର୍ଟରେ ପହଞ୍ଚିଲାଣି।
ନା, ସେଇଟା ମୁଁ ଆଉ କୋର୍ଟ ମ୍ୟାଟର କିଛି କହିପାରିବିନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ସାମଲ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ତଥ୍ୟ କ'ଣ ରହୁଛି? କିଛି ସମୟ ପୂର୍ବରୁ ସୂଚନା ରହୁଥିଲା ଯେ କୁକୁରଟିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଦିଆଯାଇଛି। କୁକୁରର ମାଲିକଙ୍କର ଭାଇ ଯିଏ, ସେ କୁକୁରଟିକୁ ଅନ୍ୟ ସ୍ଥାନକୁ ନେଇଯାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଅପଡେଟ୍ କ'ଣ ରହୁଛି?
ନିହାତି ଭାବରେ କୁକୁରକୁ ତାଙ୍କର ପରିବାର ଲୋକେ ସେ ଘରୁ ନେଇଯାଇଛନ୍ତି ଏବଂ କୁକୁରକୁ ପ୍ରଥମେ ଡଗ୍ କେୟାର ସେଣ୍ଟରକୁ ନିଆଯାଇଛି। ସେଠି ତାର ପ୍ରାଥମିକ ଚିକିତ୍ସା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୁକୁର କେଉଁଠି ରହିବ ତାହା ନିଷ୍ପତ୍ତି ନିଆଯିବ। କାହିଁକି ନା ଯେତେବେଳେ କୁକୁର ମାଲିକଙ୍କ ବିରୁଦ୍ଧରେ ଇନଫୋସିଟି ଥାନାରେ ମାମଲା ରୁଜୁ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୋର୍ଟର ଆଶ୍ରୟ ନେଇଥିଲେ। ଆସନ୍ତା 23 ତାରିଖ ଦିନ କୋର୍ଟ ଏହାର ଶୁଣାଣି କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ନିଷ୍ପତ୍ତି ଅନୁସାରେ ସେମାନେ କୁକୁର କେଉଁଠି ରଖିବେ, ଅର୍ଥାତ୍ ସେ ଘରେ ରଖିବେ ନା ଅନ୍ୟ କୋଉଠି କୁକୁରକୁ ରଖିବେ, ତାହା ମଧ୍ୟ ସ୍ଥିର କରିବେ। କିନ୍ତୁ ଯେତେବେଳେ କୋର୍ଟ ତାହା ନିଷ୍ପତ୍ତି ଜଣାଇବେ। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳକୁ ଆସିଲେ ପୋଲିସ ଏବଂ ବିଏମସି ଅଧିକାରୀମାନେ ଆସିଲେ ଏବଂ ପୋଲିସ କହିବା କଥା, ଯେତେବେଳେ ବସ୍ତି ଯେଉଁମାନେ ଅଛନ୍ତି, କଲୋନୀ ବାସିନ୍ଦା ସମସ୍ତେ ଦାବି କରୁଛନ୍ତି କୁକୁରକୁ ସେ ସ୍ଥାନରୁ ନେବା ପାଇଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ କୁକୁର ଆଉ ସେ ଘରକୁ ନ ଆସିବ, ସେଥିପାଇଁ ପୋଲିସ ପକ୍ଷରୁ ଏକ ଲଟକା ମଧ୍ୟ ଜାରି କରାଯିବ। ଅର୍ଥାତ୍ କୁକୁର ମାଲିକଙ୍କ ଘରେ ଏକ ନୋଟିସ ଲଗାଇବ କମିଶନର ପୋଲିସ, ଯେଉଁଥିରେ ଉଲ୍ଲେଖ ରଖାଯିବ ଯେ ଆଗାମୀ ଦିନରେ ଯେଭଳି କୁକୁରକୁ ସେ ଘରକୁ ନ ଅଣାଯାଉ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କଲୋନୀ ପାଇଁ ବିପଦ ହେବ। ତେଣୁ ଏବେକା ଯଦି ଆମେ ଚିତ୍ର କହିବା, ଏବେ ସ୍ଥିତି ସୁଧାର ଆସିଛି ଏବଂ କଲୋନୀର ଯୋଉମାନେ ଥିଲେ ଲୋକମାନେ, ସେମାନେ ମଧ୍ୟ ଖୁସି ଅଛନ୍ତି। ସେମାନେ କହିବା କଥା, କାହିଁକି ନା କୁକୁରଟି ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ କାମୁଡିଛି, ତେଣୁ ଏବେ ଯେହେତୁ ଗୋଟେ ଛୁଆକୁ କୁକୁରଟି କାମୁଡିଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କୁକୁରକୁ ସେମାନେ କଲୋନୀରୁ ବାହାର କରିବା ପାଇଁ ଦାବି କରିଥିଲେ, ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଏପରିକି ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଥିଲେ। ତେଣୁ ଏବେ ଯେହେତୁ କୁକୁରକୁ ତାଙ୍କ ପରିବାର ଲୋକ ନେଇଯାଇଛନ୍ତି, ସେମାନଙ୍କ ଦାବି ପରବର୍ତ୍ତୀ ଆଗାମୀ ଦିନରେ ଯେଭଳି କୁକୁର ସେ ଘରକୁ ନ ଆସିବ, ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେବା ଉଚିତ।
ନିଶ୍ଚିତ ଭାବରେ। ତେବେ କୁକୁରର ଯେ ମାଲିକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ?
ଯେହେତୁ କୁକୁରଙ୍କ ପ୍ରକୃତ ମାଲିକ ସେ ନଥିଲେ ଏବଂ ତାଙ୍କ ଭାଇ ଆସିଥିଲେ, ତାଙ୍କ ଭାଇ କହିବା କଥା କୁକୁର ଯେହେତୁ କଲୋନୀ ଲୋକ ଚାହୁଁଛନ୍ତି କୁକୁରକୁ ଏଠାରୁ ନେବା ପାଇଁ, ତେଣୁ ସେଥିପାଇଁ ସେ କୁକୁରକୁ ସେ ନେଇଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ କୁକୁରକୁ ସେ ଚିକିତ୍ସା କରିବେ, ଚିକିତ୍ସା ପରେ ସେ କୁକୁର କେଉଁଠି ରଖିବେ ତାହା ସେମାନେ ସ୍ଥିର କରିବେ। କିନ୍ତୁ ଏବେ ସୁଦ୍ଧା କୁକୁର କେଉଁଠି ରହିବ ସେମାନେ ତାହା ସ୍ଥିର କରିପାରିନାହାନ୍ତି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।